ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆପଣମାନଙ୍କ ପାଇଁ ନେଇକି ଆସୁଛି ଦେଶ ବିଦେଶର 30ଟି ଓଡ଼ିଆ ମୁଖ୍ୟ ଖବର। ଚାଲନ୍ତୁ, ଫଟାଫଟ ଟାଇମ ୱେଷ୍ଟ ନ କରି ଖବରଟିକୁ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ ଏବଂ ଏମିତି ନୀତିଦିନ ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର। ସୁଭଦ୍ରା ଯୋଜନାକୁ ଗତକାଲି ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ପରେ ଆଜି ବିଧାନସଭାରେ ଯୋଜନା ଏସଓପି ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକୁ ଦୁଇ କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ନଗଦ ରାଶି। ଚଳିତ ବର୍ଷରୁ ଲାଗୁ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। 2024 ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚିତ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ସୁଭଦ୍ରା ଯୋଜନା। ଅଗଷ୍ଟ ମାସ ସରିବାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଥିବା ଲଗାତାର 3 ଦିନିଆ ଛୁଟି। ଅଗଷ୍ଟ 24ରୁ ଏହି ଛୁଟି ଆରମ୍ଭ ହେବ। ଏହି ଅବଧି ମଧ୍ୟରେ ସ୍କୁଲ, କଲେଜ, ସରକାରୀ ଓ କିଛି ଘରୋଇ ଅଫିସ ମଧ୍ୟ ବନ୍ଦ ରହିବ। ଅଗଷ୍ଟ 26 ତାରିଖ ସୋମବାର ଦିନ ଜନ୍ମାଷ୍ଟମୀ ପଡୁଥିବାରୁ ସେହି ଅବସରରେ ଅନେକ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। କୋଲକାତାର ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ୟୁଟର୍ନ ମାରିଛନ୍ତି। ସଞ୍ଜୟଙ୍କ ଓକିଲ କହିବା ସାଫ କହିଛନ୍ତି ଯେ ସେ ଚାହୁଁଛନ୍ତି ଯେ ତାଙ୍କର ପଲିଗ୍ରାଫି ପରୀକ୍ଷା କରାଯାଉ, ଯାହାଦ୍ୱାରା ସତ୍ୟ ପଦାକୁ ଆସିପାରିବ। ସେ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ବିଜେଡି ସରକାରରେ ସର୍ବେସର୍ବା ଭିକେ ପାଣ୍ଡିଆନ ଖାସ୍ ସହଯୋଗୀ ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ ସିଂ ଅଡୁଆ ପଡ଼ିଛି। ଉଭୟ ଅଫିସରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ସହ ସେମାନଙ୍କୁ ଚାର୍ଜସିଟ୍ ଜାରି କରିଛନ୍ତି। ତେବେ ଆଇପିଏସ୍ ଶ୍ରୀ କୁଟେଙ୍କ ବିରୁଦ୍ଧରେ ଦୁଇ ଜଣ ଆଇଏଏସ୍ ଅଫିସର ଲିଖିତ ଭାବେ ଦେଇଥିବା ସଙ୍ଗୀନ ଅଭିଯୋଗ ଆଧାରରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଜାରି ହୋଇଛି ଓ 30 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଆଉ ଡ୍ୟାନ୍ସ ବାର ଚାଲିପାରିବ ନାହିଁ। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖରେ ଥିବା ମଦ ଦୋକାନଗୁଡ଼ିକୁ ବି ବନ୍ଦ କରାଯିବ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଭାରତ ପାକିସ୍ତାନ ସୀମାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଭାରତୀୟ ସେନାର ଏକ ଡ୍ରୋନ୍ ଭୁଲବଶତଃ ଏଲଓସି ଯେଉଁ ପାକିସ୍ତାନ ପ୍ରବେଶ କରିଛି। ଏହି ଘଟଣା ସମ୍ପର୍କରେ ଭାରତୀୟ ସେନା ବିସ୍ତୃତ ସୂଚନା ଦେଇଛନ୍ତି। ଡ୍ରୋନ୍ ଏକ ଟ୍ରେନିଂ ମିଶନରେ ଥିବା ବେଳେ ଏହି ଘଟଣା ଘଟିଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ହେତୁ ଏହା ନିୟନ୍ତ୍ରଣ ହରାଇ ପାକିସ୍ତାନରେ ଅଞ୍ଚଳରେ ପ୍ରବେଶ କରିଥିଲା। ଯୋଜନାରେ ଆରଟି ବିଭାଗ ସେମାନଙ୍କ ଅଧୀନରେ ଥିବା ମହାବିଦ୍ୟାଳୟମାନଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ପାଣ୍ଠି ଯୋଗାଇ ଦେଇଥିଲେ। ଏଥିରେ ଉପକୃତ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ସବିଶେଷ ତଥ୍ୟ ସେହି ସବୁ ବିଭାଗରୁ ସଂଗ୍ରହ କରାଯାଉଛି। ନୂଆ ଯୋଜନାରେ ହୋଇଥିବା ଖର୍ଚ୍ଚ ଓ ଉପକୃତ ଛାତ୍ରଛାତ୍ରୀଙ୍କ ସଂକ୍ରାନ୍ତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପଚାରିଥିବା ଏକ ପ୍ରଶ୍ନର ଉତ୍ତର ଏକ କହିଛନ୍ତି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାଂଲାଦେଶ ଉପରେ ରହିଥିବା ସକ୍ରିୟ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ସୂଚନା ଅନୁସାରେ ବଙ୍ଗୋପସାଗରରେ ଆସନ୍ତାକାଲି ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ ଗସ୍ତକୁ ନେଇ ମିଳିତ ଜାତିସଂଘ ପକ୍ଷରୁ ଏକ ବିବୃତି ଜାରି କରାଯାଇଛି। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ମିଳିତ ଜାତିସଂଘର ମହାସଚିବ କହିଛନ୍ତି ଯେ ପିଏମ ମୋଦିଙ୍କ ୟୁକ୍ରେନ ଗସ୍ତ ରୁଷ ୟୁକ୍ରେନ ଯୁଦ୍ଧକୁ ରୋକିବାର ସହାୟକ ହେବ। କ୍ରିକେଟ ଜଗତରେ ଘରୋଇ ଟୁର୍ଣ୍ଣାମେଣ୍ଟର ବିଦେଶୀ ଖେଳାଳିଙ୍କୁ ସାମିଲ କରିବା ଅତି ସାଧାରଣ। ଇଂଲଣ୍ଡ କାଉଣ୍ଟି ଚାମ୍ପିଅନସିପ ଓ ଅଷ୍ଟ୍ରେଲିଆର ସେଲଫିଟ୍ ସିଲ୍ଡ ଟୁର୍ଣ୍ଣାମେଣ୍ଟର ଅନ୍ତର୍ଜାତୀୟ କ୍ରିକେଟ ତାରକା ଲଗାତାର ଅଂଶଗ୍ରହଣ କରିଥାନ୍ତି। ତେବେ ଭାରତର ଘରୋଇ କ୍ରିକେଟ ପ୍ରତିଯୋଗିତା ଐତିହାସିକ ରଣଜୀ ଟ୍ରଫି ଓ ଦୁଲୀପ ଟ୍ରଫିର ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଲାଟିଏ ପାଇଁ ଆଉ ଦରକାର ନାହିଁ ଡିମ୍ବାଣୁ କି ଶୁକ୍ରାଣୁ। ବିନା ସ୍ପର୍ଶରେ ଗର୍ଭରେ ବଢିବେ ଶିଶୁ। ବିଶ୍ୱର ପ୍ରଥମ ଥର ପାଇଁ କୃତ୍ରିମ ପ୍ରଣାଳୀରେ ଭ୍ରୂଣ ସୃଷ୍ଟି ହୋଇପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହାକୁ ସିନ୍ଥେଟିକ୍ ହ୍ୟୁମାନ ଏମ୍ବ୍ରିଓସ୍ ବୋଲି କୁହାଯାଉଛି। ଲକ୍ଷ୍ନୌ, ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ନର୍ସଙ୍କୁ ଦୁଷ୍କର୍ମ ଅଭିଯୋଗ। ସେହି ହସ୍ପିଟାଲରେ ଜଣେ ଡାକ୍ତର ଦୁଷ୍କର୍ମ କରିଥିବା କହିଛନ୍ତି ପୀଡ଼ିତା। ଅଭିଯୋଗ ଅନୁସାରେ ୱାର୍ଡ ବୟ ଏବଂ ଜଣେ ମହିଳା ନର୍ସ ତାଙ୍କୁ ବଳପୂର୍ବକ ଡାକ୍ତରଙ୍କ କୋଠରୀକୁ ପଠାଇ ବାହାର କବାଟ ବନ୍ଦ କରିଦେଇଥିଲେ। ଦୁଷ୍କର୍ମ ପରେ ଅଭିଯୁକ୍ତ କାହାକୁ କିଛି ନ କହିବାକୁ ଧମକ ଦେଇଥିଲେ। ନୂଆଦିଲ୍ଲୀ, କଣ ଆପଣ ସବୁବେଳେ ଅତ୍ୟଧିକ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ସମୟ ସମୟ ଯୋଗ ଏବଂ ଧ୍ୟାନ କରିବା ଆରମ୍ଭ କରନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏକ ଖରାପ ପ୍ରଭାବ ପକାଇବ। ବର୍ତ୍ତମାନ ସମୟରେ ବାପା ମା ମାନେ କିଛି ବିଚାର ନକରି ମୋବାଇଲ ଫୋନ ସେମାନଙ୍କ ଅତି କମ ବର୍ଷର ପିଲାମାନଙ୍କୁ ଧରାଇ ଦେଉଛନ୍ତି। କରୋନା ପରେ ସମଗ୍ର ବିଶ୍ୱରେ କାୟା ମେଳାଉଛି ମଙ୍କିପକ୍ସ। ଧୀରେ ଧୀରେ 17ଟି ଦେଶକୁ ବ୍ୟାପିବା ସହ ଆମ ଦେଶରେ ମଧ୍ୟ ରୋଗୀ ଚିହ୍ନଟ ହେବା ପରେ ଚିନ୍ତା ବଢିଛି। ସେପଟେ WHO ଏହାକୁ ହେଲ୍ଥ ଏମର୍ଜେନ୍ସି ଭାବେ ଘୋଷଣା କରିଛି। ତେଣୁ ବର୍ତ୍ତମାନ ସମୟରେ ପ୍ରଥମ ପ୍ରାଥମିକତା ହେଉଛି ରୋଗ ବାବଦରେ ଜାଣିବା। ସେଥିପାଇଁ ସରକାର ସମସ୍ତଙ୍କୁ ସତର୍କ କରୁଛନ୍ତି।